ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟ। ଶୁକୋବାଚ। ଏରୂପେ ଇନ୍ଦ୍ରକୁ କହିଣ ବିଶ୍ୱଭାବନ ଭଗବାନ। ଦେବତାମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ଜାତହୁଁ ଇନ୍ଦ୍ର ପରିତ୍ରାଣ। ହରଷେ ଋଷି ଆଥର୍ବଣ ବୋଇଲେ ଦେବଗଣେ ଶୁଣ। ଜନ୍ତୁଙ୍କ ପ୍ରାଣ ପରିତ୍ରାଣେ ଦୁସ୍ତର ଦୁଃଖ ନିବାରଣେ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ। ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଦେବଗଣ ଉବାଚ। ଯେ ପ୍ରାଣୀ ସର୍ବଭୂତଠାରେ ଆତ୍ମାର ପ୍ରାୟ ଦୟା କରେ, ଈଷତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ, ତାହାର ଏମନ୍ତ ବିଚାର ସେ ନ ଜାଣଇ ପରାପର। ଅଜ୍ଞାନ ପ୍ରାଣୀ ଯେଉଁମାନେ ପରମ ସଙ୍କଟ ଯେ ନ ଘେନେ, ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେହେଁ ନୋହେ ହତାଦର। ଋଷି ଉବାଚ। ଭୋ ଦେବ ରାଜ ଦେବବୃନ୍ଦ ଧର୍ମ କହିଲ ମୋକ୍ଷପ୍ରଦ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟକର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧିକଟି ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ମହାସୁଖୀ, ଅବ୍ୟୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକଜନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ। କରନ୍ତି ଆତ୍ମସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ଶୁକୋବାଚ। ଏମନ୍ତ କହି ଆଥର୍ବଣ ନିଶ୍ଚଳ କରି ଆତ୍ମା ମନ ପରମ ବ୍ରହ୍ମେ ନିବେଶିଲେ। ସଂଯମେ ଶରୀର ଛାଡ଼ିଲେ। ମନ ବୁଦ୍ଧି ବ୍ରହ୍ମେ ନିବେଶି ଏହି ଯୋଗରେ କରି ଋଷି। ତେଜିଣ ଗଲେ ସେ ଶରୀର ଜାଣିଲେ ଦେବ ପୁରନ୍ଦର। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର ମୁନି ଅସ୍ଥିରେ ସୁନିର୍ମିତ ଶ୍ରୀକୃଷ୍ଣ ତେଜରେ ମିଶ୍ରିତ। ବିଷ୍ଣୁ ଆଜ୍ଞାରେ ତତପର ସେ ବଜ୍ର ଧରି ପୁରନ୍ଦର। ସେ ଦେବଗଣରେ ବେଷ୍ଟିତ ଆରୋହୀ ଗଜ ଐରାବତ। ମୁନିଗଣରେ ସ୍ତୁତ ହୋଇ ତ୍ରୈଲୋକ୍ୟ ହରଷ କରାଇ। ବୃତ୍ର ମାରଣେ ଦେବରାଜ ସୈନ୍ୟ ସହିତେ ହେଲେ ସଜ। ଅଶେଷ ବଳ ସଙ୍ଗେ ଲଇ ଅନ୍ଧକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ହେ ରାଜନ କହିବା ଏକ ମନେ ଶୁଣ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତୀରରେ। ରୁଦ୍ରବସୁ ପୁଣି ଆଦିତ୍ୟେ ବହ୍ନି ପିତୃ ଅଶ୍ୱିନୀ ସୁତେ। ସାଧ୍ୟ ବିଶ୍ୱଦେବା ମରୁତ ଋଭୁ ଦେବଗଣେ ବେଷ୍ଟିତ। ବିରାଜମାନ ସମ୍ପଦରେ ବଜ୍ରକୁ ଧରି ନିଜ କରେ। ଏଭାବେ ଇନ୍ଦ୍ରକୁ ଦେଖିଲେ ଅସୁରେ କ୍ରୋଧରେ ଧାଇଁଲେ। ନମୁଚି ଦ୍ୱିମୂର୍ଧା ସମ୍ବର ଅନର୍ବା ଋଷଭ ଅସୁର। ହୟଗ୍ରୀବ ଯେ ବିପ୍ରଚିତ୍ତି ଅୟୋମୁଖ ହେତି ପ୍ରହେତି। ଶଙ୍କୁଶିରା ଯେ ବୃଷପର୍ବ ଉତ୍କଳ ପୁଲମା ଦାନବ। ଦାନବ ଦୈତ୍ୟଗଣ ଦକ୍ଷ ଅସଂଖ୍ୟ ଆବର ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇଣ ମଣ୍ଡିତେ। ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓଗାଳିଲେ ତୁରିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳହୁଁ ଅତି ଦୁରାଶୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଅଶେଷ। ଶୂଳ ଖଡ଼ଗ ପରିଶୋଧ ଶତଘ୍ନି ଭୂଷଣ୍ଡି ଆୟୁଧ। ଏଯେତେ ଅସ୍ତ୍ରମାନ ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ପୁଣ ପୁଣ ହିଁ ପଡ଼ିବାରେ ନକ୍ଷତ୍ର ଯେସନେ ମେଘରେ। ଯେ ଶସ୍ତ୍ର ତେଜ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏଥୁ ଅନ୍ତରେ ଶୂନ୍ୟହସ୍ତ ଦାନବେ ଅତ୍ୟନ୍ତ କୋପିତ। ଶିଳାର ସଙ୍ଗେ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତକ୍ଷଣେ କଲେ ତା ଛେଦନ। ପ୍ରତାପ ଦେଖି ଦେବଙ୍କର କୋପେ ଦାନବେ ଖରତର। ପୁଣି ପଥର ଘେନି କରେ ପିଟିଲେ ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟେ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ଆତ୍ମାର ଦମ୍ଭ ଯହୁଁ ହତ ଦେଖି ଅସୁରେ ଭୟଚିତ୍ତ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀକି ଛାଡ଼ି ସଂଗ୍ରାମରେ ପଳାଇଗଲେ ପ୍ରାଣଡରେ। ବୃତ୍ର ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣେ। ଆପଦ ଦେଖି ବୃତ୍ରାସୁର କହଇ ବଚନ ମଧୁର।
ଅତି ଭୟରେ ରଣ ଛାଡ଼ି ପଳାନ୍ତି ହୋଇ ମଡ଼ାମଡ଼ି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟଙ୍କୁ ବୋଲଇ ଉତ୍ତର। ହେ ବିପ୍ରଚିତ୍ତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ହୋଇଲେ ଏ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସାର ବୋଲନ୍ତି ଏ ସଂସାର। ବ୍ରହ୍ମ ଭାବନେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ। ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ଚରିତ। ସୁଜନେ ଏଣେ କର ଆସ ମୁଁ ତୁମ୍ଭ ଦାସଙ୍କର ଦାସ। ଯେ ଏହା ଶ୍ରବଣେ ଶୁଣନ୍ତି ସକଳ ପାପକୁ ନାଶନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବୃତ୍ରାସୁରଯୁଦ୍ଧବର୍ଣ୍ଣନ ନାମ ଦଶମୋऽଧ୍ୟାୟଃ।